ମୁଁ ବାହାହେବି।
ସମାଜରେ କ'ଣ ନ ଘଟୁଛି ଭାଇ, ମାନେ ଛାତିକି ବାଧୁଛି ଆଜ୍ଞା। ବାବୁ 6 ମାସ ହେଲାଣି ବାହା ହୋଇଛନ୍ତି, ତଥାପି ପ୍ରେମ, ତାହା ବି ଦୁଇଟି ପିଲାର ମାଆକୁ, ନିଜ ଘରେ ସ୍ତ୍ରୀ ଥାଉ ଥାଉ। ଓହ କି ଲଭ୍! ଆଚ୍ଛା, ସେ ମହିଳାଙ୍କ ଦୁଇଟି ସନ୍ତାନ ଅଛନ୍ତି, ଆଉ ତୁମେ ବି 6 ମାସ ତଳେ ବାହା ହୋଇଛ, କାହିଁକି ଆଉ ଜୋର ଲଗାଉଛ ଏଥିରେ?
ତା ସ୍ୱାମୀ ଯେତେବେଳେ ଥିଲା, ମୋତେ କାହିଁ ଭଲ ପାଉଥିଲା?
ହେ ଭଗବାନ, ତା ସ୍ୱାମୀ ଥିଲାବେଳେ ସେ ଭଲ ପାଉଥିଲା, ଆଉ ଏବେ ତମ ସ୍ତ୍ରୀ ଅଛି, ତଥାପି ତୁମେ ବି ତାକୁ ଭଲ ପାଇବ। ଭଲ ନିୟମଟେ ବାଛିଛ ଭାଇ। ଏ ଦୁନିଆ ଦେଖୁଛି ଭାଇ, ଟିକେ କଣ୍ଟ୍ରୋଲରେ କୁହ, ଭାବିଚିନ୍ତି କୁହ। ଆଚ୍ଛା, ଏ ଭିତରେ ହିରୋ କିଏ? ଓ, ତାଙ୍କ ସ୍ୱାମୀ।
ହଁ।
ଆଉ ଭିଲିଆନ ତୁମେ ନା? ଆଚ୍ଛା, ତୁମେ ହିରୋ।
ହଁ। ଘରକୁ ଯେତେବେଳେ ପହଞ୍ଚିଲା, ମୁଁ ଦୋକାନ ମୋ ଭାଇ ନମ୍ବରରେ ତା ହିରୋକୁ ଫୋନ୍ କଲା। ହିରୋକୁ ଫୋନ୍ କଲା, କହିଲା ମାନେ ସ୍କୁଲ କତିକି ଆସେ, ସ୍କୁଲ କତିରୁ ମୋତେ ନେଇଯା। ତାପରେ ମୁଁ ବି ନଥିଲି ନା, ତାପରେ ମୁଁ ପଛରେ ମୁଁ ଶୁଣୁଛି।
ଆଉ ତମ ଭୂମିକା କ'ଣ?
ଜୀବନ ଗଲେ ବି ମୁଁ ତାକୁ ସବୁଦିନ ପାଇଁ ମୁଁ ସେବା କରି ରଖିବି।
ଆଚ୍ଛା ଭାଇ, ଛାଡ଼। ଜାଣିଲେ ସେ ବିବାହିତା, ଦୁଇଟି ପିଲାର ମା, ଆଉ ତୁମେ ବି ତ ବାହା ହୋଇସାରିଛ, ଆଉ କ'ଣ ଦରକାର ଯେ?
ତାକୁ ଭଲ ପାଉଥିଲି, ଶଙ୍ଖା ସିନ୍ଦୁର ବି ପିନ୍ଧେଇଥିଲି।
ଆଚ୍ଛା ହଉ, ଏବେ କ'ଣ ଚାହୁଁଛ ତୁମେ?
ମୁଁ ବାହା ହେବି।
ଆରେ ଭାଇ, ପୁରା ଟ୍ରୁ ଲଭ୍ ନା କ'ଣ?
ହଁ।
ଆଚ୍ଛା ଭାଇ, ମହିଳା କହୁଥିଲେ ତାଙ୍କୁ ନେଇ ହାଣ୍ଡିଆ ପିଆଇ ଦେଇଛ ଆଉ କୁଆଡ଼େ ଧରି ପଳାଉଥିଲ, ସେ ତମକୁ ଖଣ୍ଡିଆ କାଚରେ ପାନି ଦେଇଛନ୍ତି, ଏ କ'ଣ ସତ କଥା? ହେଇଟି ହାତରେ ଲାଗିଛି ବୋଧେ?
ହାତ ଖଣ୍ଡିଆ ହେଇଛି।
ଆଚ୍ଛା, ଲାଷ୍ଟ କଥା, ତୁମେ ଭାଇ ସେ ମହିଳାକୁ କେତେ ଭଲ ପାଉଛ?
ମୁଁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୋ ମା ବାପାଙ୍କୁ ଭୁଲିଯିବି, କିନ୍ତୁ ମୁଁ ତାକୁ ଭୁଲିବିନି।
ମାନେ ଏତେ ସାଂଘାତିକ?
ହଁ।
ବାପା ମାଆକୁ ଭୁଲିଯିବ କିନ୍ତୁ ତାଙ୍କୁ ଭୁଲି ପାରିବନି? ଏ ଭଗବାନ! ଆଉ ତୁମେ ବାହା ହୋଇଥିବା ସେ ସ୍ତ୍ରୀ କୁଆଡ଼େ ଯିବେ?
ସେ ତ ଡିଭୋର୍ସ ଦେବାକୁ ଚାହୁଁଥିଲା ନା, ଡିଭୋର୍ସ ଦେବି।
ଆରେ ଭାଇ, ତୁମ ବିଚକ୍ଷଣ ମୁଣ୍ଡ ଏ ଦୁନିଆ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହେଉଥିବ। ସମାଜ ପାଇଁ ତୁମେ ଗୋଟେ ବଡ଼ ଉଦାହରଣ, ଆଉ ତୁମେ ଯେଉଁ ଚିନ୍ତାଧାରା ରଖିଛ ମାରାଣ, ପୁରା ଖତରନାକ। ତାହେଲେ ଏଥିରେ ଆମେ ମୁଣ୍ଡ ପୁରେଇ ନଥାନ୍ତୁ ଯଦି ମହିଳା ଜଣକ ରାଜି ଥାନ୍ତେ, କାରଣ ପରକୀୟା ପ୍ରୀତିକୁ ଏମିତିରେ ବି ଅନୁମତି ମିଳିଛି, କିନ୍ତୁ ମହିଳା ଜଣକ ରାଜି ନାହାନ୍ତି, ଆଉ ତୁମେ କାହିଁକି ଭାଇ ଏଭଳି ଜବରଦସ୍ତିଆ ଲଭ୍ କରି ଚାଲିଛ? ତେବେ ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହିଁବୁ ଯେ ଏ ଘଟଣାଟି ହେଉଛି ସାମୁକାନେଣ୍ଡି ପଞ୍ଚାୟତ କୁମପଦା ଗାଁର, ଯେଉଁଠି ଯୁବକ ଜଣକ ଏଭଳି ଭାବେ ମହିଳାଙ୍କ ପଛରେ ପଡ଼ିଛନ୍ତି ଆଉ ପ୍ରେମ କରୁଛନ୍ତି। କ'ଣ ହୋଇଥିବ ଆଉ କେତେ ସତ ଥିବ ତାହା ତ ଜଣା ନାହିଁ, କିନ୍ତୁ ମହିଳା ଜଣକ ଏ ପ୍ରେମ କଥାକୁ ଅସ୍ୱୀକାର କରିବା ସହ ସେ କହିଛନ୍ତି ତାଙ୍କର ସ୍ୱାମୀ ଅଛନ୍ତି ଆଉ ଦୁଇଟି ପିଲା ମଧ୍ୟ ରହିଛନ୍ତି। ତେବେ ଶୁଣି ନିଅନ୍ତୁ ମହିଳାଙ୍କ ପ୍ରତିକ୍ରିୟା।
ମୁଁ ତାକୁ ଭଲ ପାଉନି, ସେ ମିଛଟାରେ କହୁଛି।
ତେବେ ଏଠି କଥା ବି ଉଠୁଛି ଯେ ମହିଳା ଜଣଙ୍କ ତାଙ୍କ ବାଇକ୍ରେ କାହିଁକି ଯାଉଥିଲେ? ହୁଏତ ଯୁବକଙ୍କୁ ସେ ଆଗରୁ ଜାଣିଛନ୍ତି ବା ଭରସା କରି ଯାଇଥିଲେ, କିନ୍ତୁ ବାଟରେ ଯୁବକ ଜଣକ ତାଙ୍କୁ ହାଣ୍ଡିଆ ପିଆଇଥିଲେ ଆଉ କୁଆଡ଼େ ନେଇଯିବାକୁ ଚେଷ୍ଟା କରୁଥିଲେ, ଆଉ ସେହି ସମୟରେ ତାଙ୍କୁ ଭଙ୍ଗା କାଚରେ ଆକ୍ରମଣ କରିଥିଲେ, ଆଉ ଯାହାପରେ ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କୁ ଧରି ପୋଲିସରେ ଦେଇଥିଲେ, ଆଉ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା। Bureau report, Odisha Bhaskar.